Hello students, welcome my channel All in One Born to Educate. ଆଜି ଡିସ୍କସନ୍ କରିବା ଅନୁଶୀଳନୀ 2A, ଯୋଉଟାକି ମୁଁ ଲାଷ୍ଟ ଟାଇମ୍ ଅଲରେଡ଼ି କରିଦେଇଥିଲି। 9 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ସବୁ କ୍ୱେଶ୍ଚନ୍ ଆନ୍ସର ସରିଯାଇଥିଲା। କେବଳ ଆମେ 10ରୁ ବାକି ରହିଲା। ଏପଟେ ଯେତିକି ଅଛି ଆମେ ସେତିକି କରିବା। ଏଟା ରହିବ ହାଫ୍ ଇୟରଲି ପାଇଁ ଏଇ ଅନୁଶୀଳନୀଟା, ଚତୁର୍ଭୁଜଟା ରହିବ ଆନୁଆଲ ପାଇଁ। ଓକେ, ତେଣୁ ଯୋଉ କ୍ୱେଶ୍ଚନଟି ଅଛି 10 ନମ୍ବର ପ୍ରଶ୍ନଟି, ଚିତ୍ର ରହିଛି ଏଇଭଳିଆ। ସିଏ କ'ଣ କହିଛି କି ନା ପାର୍ଶ୍ୱ ଚିତ୍ରରେ ଏଡି ଲମ୍ବ ବିସି, ଏଡି ଲମ୍ବ ବିସି ମିନ୍ସ ଏଇଟା ରହିଯିବ ଆପଣଙ୍କର ଲମ୍ବ, ଏଇଟା କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ। ଓକେ, ଯଦି ଏଇପଟା 90 ଡିଗ୍ରୀ ହେଲା, ଯେହେତୁ ଏଟା ସରଳରେଖା ଉପରେ ଅବସ୍ଥିତ, ଏପଟା ବି କେତେ ଡିଗ୍ରୀ ହବ? ସେଇ 90 ଡିଗ୍ରୀ ହବ, ହଁ କି ନାଇଁ ରେ? ହବ। ତାପରେ କହିଛି ଏଡି ସମାନ BD, AD equals to BD। AD ହେଲେ ଏଇଟା ରହୁଛି, ବିଡି ରହିଲେ ଏଇଟା ରହୁଛି। କ୍ଲିୟର? ତାପରେ କହୁଛି ଡିଏସି ଟା 42 ଡିଗ୍ରୀ, ଏଇ କୋଣଟା 42 ଡିଗ୍ରୀ ମୁଁ ଚିହ୍ନ କରିଦେଇଛି। ତାପରେ ଦେଇଛି 1, 2, 3 ଚିହ୍ନିତ କୋଣମାନଙ୍କର ପରିମାଣ କେତେ? ତାହେଲେ ଆମେ ଏକ ଖୋଜିବା, ଏଇ କୋଣଟାର ପରିମାଣ, ଏଇ କୋଣଟାର ପରିମାଣ, ଏଇ କୋଣଟାର ପରିମାଣ, ଏତିକି ଆମେ ଖୋଜିବା। କ୍ଲିୟର? ଓକେ, ତାହେଲେ ଆମେ ଦେଖିବା ଯେ ଏଇ ତ୍ରିଭୁଜକୁ ଆମେ ଆସିବା। ପ୍ରଥମେ କୋଉ ତ୍ରିଭୁଜକୁ ଆସିବା? ଏଇ ତ୍ରିଭୁଜକୁ, ତ୍ରିଭୁଜ ABD ଲେଖିଦେବା। ଏଟା କେତେ ନମ୍ବର ପ୍ରଶ୍ନ ଅଛି? 10 ନମ୍ବର ପ୍ରଶ୍ନ। ତ୍ରିଭୁଜ ABD ରେ ଏଠି କଣ କଣ ଅଛି ଆମେ ଲେଖିଦେଇଯିବା, କଣ କଣ ଆମେ ଜାଣିଛନ୍ତି। ଜାଣିଛନ୍ତି ଯେ କୋଣ ADB, କୋଣ ABD equals to ହେଉଛି 90 ଡିଗ୍ରୀ। ନା, ଆମେ ଏଟାକୁ ଖୋଲିକି ଦେଖେଇବା, ଏଟାକୁ ଆମେ ଡାଇରେକ୍ଟ ଲେଖିଲେ ଆମେ ଭୁଲ ହେଇଯିବ, କାହିଁକିନା ଆମେ ଜାଣିନାହାନ୍ତି ଏଟା କେତେ। ଆମେ ସନ୍ନିହିତ ପରିପୂରକ ବୋଲି ଦର୍ଶେଇକି ଲେଖିବା, ହଁ କି ନା? ତ ଆମେ ଜାଣିଛନ୍ତି AD equals to BD, ଏଇଟା ଆମେ ଜାଣିଛନ୍ତି AD ସମାନ BD। Okay, ଯେତିକି ଗଣିତ କରିବ ଆଗେ ଦେଖିନେବ, ଚିତ୍ର ଉପରେ ସବୁ ମ୍ୟାପିଂ କରିନେବ, ଜ୍ୟାମିତି କର କି ପରିମିତି କର, ତାରି ଉପରୁ ଆଣିବ କଣ ନିଜେ ହିଁ ଆନ୍ସର କରିବ, ବହି ସହିତ କିଛି ଲିଙ୍କ ରଖିବ ନାହିଁ, ନହେଲେ ଭୁଲ ହେଇଯିବ ଗଣିତ। ତାହେଲେ ଏଡି ସମାନ ବିଡି, ଆମେ ଜାଣିଛନ୍ତି ଯେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ବା ଦୁଇଟି ବାହୁ ସମାନ ହେଲେ ତାର ବିପରୀତ କୋଣ ମାନ କଣ ହେବ ନା ସମାନ ହବ। ତାହେଲେ ଏଇ ଦିଟା ବାହୁ ଯେତିକି ସମାନ ହେଲା, ତାର ବିପରୀତ ଆମେ କୋଣ ଖୋଜିବା। ଏଡି ର ବିପରୀତ କୋଣ କିଏ ନା ଏଡି ର ବିପରୀତ କୋଣ ଏଇ କୋଣ 2। ଆମେ ଲେଖିଦେଇ ପାରିବା କୋଣ 2 ବୋଲି, କୌଣସି ଭୁଲ ହବ ନାହିଁ, କାହିଁକି ନା ସିଏ ବି ଏମିତି ଦର୍ଶେଇଛି। ଓକେ, ତାପରେ ଆମେ ଦେଖିବା ବିଡି। ବିଡି ର ବିପରୀତ କୋଣ କିଏ ନା ବିଡି ହେଲା ଏଇ ବାହୁ, ଏ ବାହୁର ବିପରୀତ କୋଣ କୋଣ 1। ମୁଁ ଆଉ ଗୋଟେ ତମକୁ ଟ୍ରିକ୍ କହିଦେବି, ବିପରୀତ କୋଣ ତମକୁ ଚିତ୍ର ବି ଦେଖିତେ ପଡିବନି। ଆମର କଣ ହେଇଛି ନା ଏବିଡି ତିନିଟା ଡିଜିଟ ଅଛି ନା ରେ? ଯେତିକି ABD ତିନିଟା ଅଛି, ତିନିଟାରୁ ଏଡି ଯେତିକି ଦିଟା ଦେଇଦେଲା, ବାକି ରହିଲା କିଏ? ବି ରହିଲା। ବି ମାନେ ଏଇଟା ହେଇଯିବ ବି, ଏଇଟା ଏଇଠି ଅଟୋମେଟିକଲି ପଳେଇ ଆସିବ। କ୍ଲିୟର? ତାହେଲେ ଏଠି ଆମେ ଜାଣିନେଲେ କୋଣ 2 ଇକ୍ୱାଲ୍ସ ଟୁ କୋଣ 1। ଓକେ ତ? ଆଚ୍ଛା, ତାପରେ ଆମେ ଜାଣିଲେ କୋଣ ADB plus କୋଣ ADC equals to 180 degree. କଣ ପାଇଁ ନା ସନ୍ନିହିତ ପରିପୂରକ। ମୁଁ ଚିତ୍ରରେ ଦର୍ଶାଇ ଦଉଛି, ଦେଖ, ADB, ADC ଏଇ ଦିଟା କୋଣ ମିଶି କେତେ ଡିଗ୍ରୀ? ଏଇ ଦିଟା କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। କଣ ପାଇଁ ନା ଗୋଟେ ସରଳରେଖାରେ ଅବସ୍ଥିତ, ଏଠି ଗୋଟେ ସାଧାରଣ ବିନ୍ଦୁ ଅଛି, ଏଟା ଗୋଟେ ସାଧାରଣ ବାହୁ ରହିଛି, ତାହେଲେ ଏଟା ମିଶି କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ହେଲା। ବୁଝିହେଲା କି ନାଇଁ ରେ? ବୁଝିହେଲା ତ? ଓକେ, ତାପରେ ସିଏ ADC ଟା କେତେ ଡିଗ୍ରୀ ଦେଇଛି ରେ? ADC ଟା କେତେ ଡିଗ୍ରୀ ଦେଇଛି ନା 90 ଡିଗ୍ରୀ ଦେଇଛି। ତାହେଲେ ଆମେ ଲେଖିଦେମି କୋଣ ADB plus 90 degree equals to 180। Clear? ହଁ, କ୍ଲିୟର ନିଶ୍ଚିତ ଭାବରେ। ତାପରେ ମୁଁ ଯଦି ଖାଲି ADB କୁ ରଖିବି, ତାହେଲେ 180ରୁ ମୁଁ 90 କୁ ଫେଡ଼ି ଦେବି, କେତେ ହେଇଗଲା ରେ ନା 90 ଡିଗ୍ରୀ ହେଇଗଲା। ଏଇଟା 90 ଡିଗ୍ରୀ ଆରାମରେ ବାହାରିଗଲା। ଓକେ, ତାପରେ ଆମେ ଯିବା ଯେ ଆମେ ଜାଣିନେଲେ ଏଇଟା ହେଲା 90 ଡିଗ୍ରୀ ମାଇନସ୍ ହେଇଗଲା। ତାହେଲେ ଆମେ ଜାଣିନେଲେ ଏଇ ତ୍ରିଭୁଜର ତିନିଟାଙ୍କ କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ମୁଁ ଏଇଠି ଲେଖିଦେବି ଯେ ଆମେ ଜାଣୁ, ଆମେ ତ ଜାଣନ୍ତି ଆଉ କଣ, ଆମେ ଜାଣୁ, କମା ଦେଇଦେଲି, କଣ ଲେଖିବି ନା କୋଣ ଏ ସରି କୋଣ 1 ପ୍ଲସ କୋଣ 2 ପ୍ଲସ କୋଣ କିଏ ରେ? ଏଇଟା କି କୋଣ? ADB, କୋଣ ADB equals to 180 degree. Okay, ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତା ଉପରକୁ ମୁଁ କରିଦଉଛି, ଏଠି ଜାଗା ନାହିଁ ଆଉ। ତାପରେ କୋଣ 1 କୋଣ 2କୁ ମୁଁ ରଖିବି, ହେଲା କି? କୋଣ 1 କୋଣ 1 2କୁ ମୁଁ ସେମିତି ହିଁ ରଖିବି, ଅର୍ଥାତ୍ କୋଣ 1 ମିଶାଣ କୋଣ 2, ହେଲା କି? ପ୍ଲସ ଏଠି କେତେ ଡିଗ୍ରୀ କରିବେ? 90 ଡିଗ୍ରୀ କରିବେ, କାହିଁକି ନା ଆମେ କୋଣ ADB ର କେତେ ବାହାର କରିଦେଇଛନ୍ତି? 90 ଡିଗ୍ରୀ ବାହାର କରିଦେଇଛନ୍ତି। ଓକେ, ମୁଁ ଏଠି 90 ଡିଗ୍ରୀ ରଖିଲି, ସମାନ କେତେ ହେଇଯିବ ରେ ନା 180 ଡିଗ୍ରୀ। ତାର କୋଣ 1 ମିଶାଣ କୋଣ 2 ଇକ୍ୱାଲ୍ସ ଟୁ 180 ମାଇନସ୍ 90 ଇକ୍ୱାଲ୍ସ ଟୁ କେତେ ରେ ନା 90 ଡିଗ୍ରୀ। କ୍ଲିୟର? ଜାଣିଛୁ ତୁମେ ମାନେ କ୍ଲିୟର? ଦିଟାଙ୍କ ମିଶିକି ହେଇଗଲା 90। ମୁଁ କହିଥିଲି 10ଟା ଚକୋଲେଟ ଆସିଲା, ଦି ଜଣଙ୍କୁ ଦିଆଯିବ, ସମାନ ଭାଗ ସମାନ ଭାଗ ଦିଆଯିବ। ତୁମେ ଏଠି କଣ କରିବ? 10 ହରଣ 2, ସେଇଭଳିଆ 1 2 90, କେତେ ନେବେ? 90 ନେବେ। କେତେ କେତେ ନେବେ ନା ଦିଟାଙ୍କ ଆମେ 1 କୋଣ 2 କୋଣକୁ ଆମେ ସମାନ କରିଥିଲେ ଏଇଠି।
କରିଥିଲେ କି ନାହିଁ? ତାହେଲେ ଏଠି କଣ ହେଇଯିବ ରେ ନା କୋଣ 1 ସମାନ କୋଣ 2 ସମାନ କେତେ ହେଇଯିବ? 90 ବାଇ 2 ସମାନ 45 ଡିଗ୍ରୀ। ତାହେଲେ ଆମେ କୋଣ 1, କୋଣ 2 ବାହାରିଗଲା ନା ନାହିଁ? ବାହାରିଗଲା। ତାପରେ ଆସିବା ଆମେ କୋଣ 3 କତିକି। ହଁ କି ନା ରେ? କୋଣ 3 କତିକି ଆସିବେ ତ? ଆସିବ ତ ନିଶ୍ଚିତ। ତାପରେ ଆମେ ଯିବା କୋଉଠିକି ନା ତ୍ରିଭୁଜ, ଆର ତ୍ରିଭୁଜ ପାଖକୁ ଯିବା। କୋଉ ତ୍ରିଭୁଜ କତିକି? ଏଇ ତ୍ରିଭୁଜ କତିକି ଯିବା, ତ୍ରିଭୁଜ ACD। Okay, ତ୍ରିଭୁଜ ACD ରେ, ତ୍ରିଭୁଜ ACD ରେ କଣ ଅଛି ନା ଗୋଟିଏ କୋଣ 3 ଅଛି, ଗୋଟେ କୋଣ 42 ଡିଗ୍ରୀ ଅଛି, ଗୋଟେ କୋଣ 90 ଡିଗ୍ରୀ ଅଛି। ତାହେଲେ ମୁଁ ଲେଖିଦେଇଯିବି କୋଣ ଯାହା ଅଛି ଆମେ ଜାଣୁ। ତ୍ରିଭୁଜ ACD ରେ ଆମେ ଲେଖିଦେଇଯିବା କୋଣ CAD equals to 42 degree, କୋଣ ADC equals 90 degree. ଆମେ ଜାଣୁ କଣ ଜାଣନ୍ତି ନା କୋଣ CAD plus କୋଣ ADC plus କୋଣ 3 ଇକ୍ୱାଲ୍ସ ଟୁ କେତେ କିରେ ନା 180 ଡିଗ୍ରୀ। ହଁ କି ନା ରେ? ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏଠି ମୁଁ କରିଦେଲି। ତାପରେ ମୁଁ ଏଠି କଣ କରିବି ରେ ନା CAD ବଦଳରେ 42 ଡିଗ୍ରୀ ପକେଇଦେବି, ADC ବଦଳରେ 90 ଡିଗ୍ରୀ ପକେଇଦେବି, 3 ବଦଳରେ 3 କୋଣ ପକେଇବି, 180 କୁ 180। କ୍ଲିୟର? ତାପରେ ଆମେ ଯିବି 90କୁ 42 ମିଶେଇଦେବି, କେତେ ହେଇଯିବ ରେ ନା 132 ଡିଗ୍ରୀ ପ୍ଲସ୍ 3 କୋଣ ଶେଷ ମାନେ କେତେ ହେଇଯିବ ନା 180 ଡିଗ୍ରୀ। ହଁ କି ନାଇଁ ରେ? ହଁ ତ। ମୁଁ ଉପରକୁ ପୁଣି ଗଲି, ଜାଗା ହେଲାନି। ନିଶ୍ଚିତ ଭାବରେ ଦେଖ, ଏଇଠି ମୁଁ କୋଣ 3କୁ ରଖିବି। 132ଟା ଯେହେତୁ କେତେ ଅଛି, ମୁଁ 180 ପାଖକୁ ନେଇଯିବି, ସେମାନେ ସାଙ୍ଗ ହେଇକି ସେଠି ରହିବେ। ରହିବେ ନା ମାଡ଼ ଲାଗିବେ ନା? କୋଣ 3 ଏଠି କଣ ହେଇଯିବ ରେ ନା 180 ଫେଡ଼ାଣ 132 ଶେଷ ମାନେ କେତେ ହେଇଯିବ? 180ରୁ 32 ଫେଡ଼ିଲେ କେତେ ହେଲା? 0ରୁ 2 ଯାପେ 10ରୁ 2 ଗଲେ କେତେ ରହିଲା? 8। ଏଠି କେତେ ରହିଲା? 17। 17ରୁ 13 ଗଲା କେତେ? 14। 148 ଡିଗ୍ରୀ। କ୍ଲିୟର? ସରି, ଭୁଲ ଏଟା, 17 ରହିବନି, ସରି, ଖାଲି ହିଁ କେତେ ରହିବ ନା 48 ରହିବ। 17ରୁ 13 ଗଲେ ରହିବ 4। ତାହେଲେ କେତେ ରହିଲା? 48 ଡିଗ୍ରୀ ରହିଲା। ଏଠି କେତେ ଡିଗ୍ରୀ ରହିବ ନା 48 ଡିଗ୍ରୀ। ତାହେଲେ ଆମ ଟାର୍ଗେଟ ଯୋଉ ଥିଲା କୋଣ 1, କୋଣ 2, କୋଣ 3 ବାହାରିଗଲା ନା ରେ? ବାହାରି ଗଲା। ତାପରେ ଯିବା 11 ନମ୍ବର ପ୍ରଶ୍ନକୁ। ଆଜି ଆମେ ଦି ଖଣ୍ଡ ଏଇ ଭିଡିଓରେ କରିବା। ଆମେ ନେକ୍ସଟ କ୍ଲାସରେ, ନେକ୍ସଟ ଭିଡିଓରେ ମୁଁ ଅଲଗା ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଦେବି। ଓକେ, 11 ନମ୍ବର ଗୋଟେ ପ୍ରମାଣ କର ଅଛି। ନମ୍ବର 11, ନମ୍ବର 11 କଣ ଅଛି ପ୍ରମାଣ କର। ଏଇଭଳିଆ ଚିତ୍ର ତମର ଅଛି ତ ବହିରେ? ଏଇଭଳିଆ ଚିତ୍ର ଥିବ। ନାମକରଣ ମୁଁ ଖାଲି ଦେଖିଦଉଛି। ଡି, ଏଟା ରହିଲା ଇ। ଓକେ, ସେ କଣ କହିଛି ରେ ନା AB equals to AC, AB equals to AC ହେଲେ ବି ହେଉଛନ୍ତି ଉତ୍ପନ୍ନ ବହିସ୍ଥ କୋଣ, ଅର୍ଥାৎ ଏଇ କୋଣ ଏଇ କୋଣ ସମାନ ବୋଲି ଆମେ କରିବା। ତାହେଲେ ଆମେ ଦତ୍ତ ଲେଖିବା। କଣ ଆମକୁ ଦତ୍ତ ଅଛି? ଆମକୁ ଦତ୍ତ ଅଛି ତ୍ରିଭୁଜ ABC ରେ, ABC ରେ ଗୋଟେ ତ୍ରିଭୁଜ ନେବେ। ତ୍ରିଭୁଜ ABC ରେ AB equals to AC, clear? AB equals to AC ସେ ଦେଇଛି ଏବଂ ABD ଓ ACE ବହିସ୍ଥ କୋଣ। ଏ ଦିଟା କି କୋଣ କିରେ ନା ବହିସ୍ଥ କୋଣ। ଏ ଦିଟା କି କୋଣ? ବହିସ୍ଥ କୋଣ କି ନୁହେଁ? ବହିସ୍ଥ କୋଣ ନେବେ, ବହିସ୍ଥ କୋଣ। ତାହେଲେ ଏତିକି ସେ ଦତ୍ତ ଦେଇଛି। ଆମେ କଣ ପ୍ରମାଣ କରିବା? ପ୍ରାମାଣ୍ୟ। କଣ ପ୍ରମାଣ କରିବା ନା ପ୍ରାମାଣ୍ୟ ଆମେ ଏଇଆ ପ୍ରମାଣ କରିବା ଯେ କୋଣ ABD ସହିତ କୋଣ ACE ସମାନ। ଏଇ କୋଣଟା ଏଇ କୋଣ ସହିତ ସମାନ ବୋଲି ଆମେ ପ୍ରମାଣ କରିବା। ହଁ କି ନାଇଁ ରେ? ହଁ। ତାପରେ ଆମେ ଦେଖିବା, ଆମେ ଆସିବା ତାପରେ ପ୍ରମାଣ କରିବା। କେମିତି ପ୍ରମାଣ କରିବା ଦେଖିବା ଟିକେ। ଆମକୁ ଦତ୍ତ ଅଛି କଣ? AB equals to AC ରେ ଦିଟା ବାହୁ ସମାନ ଅଛି। ଯଦି ଦିଟା ବାହୁ ସମାନ ଅଛି, ତାର ବିପରୀତ କୋଣ ସମାନ ହେଇଯିବ। ମୁଁ କୋଣ କେମିତି, ବିପରୀତ କୋଣ କେମିତି ଖୋଲାଯାଏ କହିଥିଲି। AB ଅଛି, ABC ତିନିଟା ଅଛି। AB ଏଠି ରହିଗଲା ମାନେ ଆଉ କିଏ ରହିଲା? C ରହିଲା। ୟାର ବିପରୀତ କୋଣ କିଏ ହେଇଯିବ? କୋଣ C ହେଇଯିବ। ଓକେ, ୟାର କିଏ ହେଇଯିବ? AC ରହିଲା, ବାକି ରହିଲା କିଏ? B। ୟାର ବିପରୀତ କୋଣ B ହେଇଯିବ। ଆଉ ଦେଖିତେ ପଡିବନି। ଓକେ, ଏ ଦିଟାଙ୍କ କୋଣ ସମାନ ହେବେ, ଆମେ ଜାଣିଛନ୍ତି। ଲେଖିବ ତ୍ରିଭୁଜର ଦୁଇ ବାହୁ, ଲେଖିବ ତ୍ରିଭୁଜର ଦୁଇ ବାହୁ, ପୁରାପୁରି ଖାତାରେ ଲେଖିବ ହେଲା କି? ଦୁଇ ବାହୁ ସମାନ ହେଲେ ବିପରୀତ କୋଣ ସମାନ ହେବ। ହଁ କି ନାଇଁ ରେ? ହଁ ତ, ନିଶ୍ଚିତ ଭାବରେ ହଁ। ତାପରେ ଆମେ କଣ କରିବା ରେ ନା କୋଣ ସି ଇକ୍ୱାଲ୍ସ ଟୁ କୋଣ ବି ହେଇଗଲା। ଆଚ୍ଛା, ଆମେ ଜାଣିଛନ୍ତି କଣ କି ନା ଏ ଦିଟା କୋଣ କି କୋଣରେ? ସନ୍ନିହିତ ପରିପୂରକ। ଦେଖ, ମୁଁ ଏଇଠି ଲେଖିବି କୋଣ ABD, କୋଣ ABD plus କୋଣ ABC equal to କେତେ ଡିଗ୍ରୀରେ? 180 ଡିଗ୍ରୀଟାରେ। 180 ଡିଗ୍ରୀ ତ କଣ ପାଇଁ ରେ ନା ସନ୍ନିହିତ ପରିପୂରକ। ଏଇଠି ଦେଇଦେଲେ ସମୀକରଣ 1।
ତାପରେ ଏଇ ଯୋଉ ରହିଲା ଏ କୋଣ ଏ କୋଣ ମିଶିକି 180 ଡିଗ୍ରୀ ନରେ ସନ୍ନିହିତ ପରିପୂରକ ACE କୋଣ ACE plus କୋଣ ACB equals to 180 degree. ଇଏ ବି ସେଇ ସନ୍ନିହିତ ପରିପୂରକ ସମୀକରଣ 2 ହେଲା କି? ସମୀକରଣ 2 ତ। ଆଚ୍ଛା, ତାହେଲେ ଏଠି କଣ ହୁଏ ନା ୟାର ଏ ଦିଟାଙ୍କ ମିଶିକି 180, ଏ ଦିଟାଙ୍କ ମିଶିକି 180। ତାହେଲେ ଅଲ୍ଟରନେଟିଭଲି ଏ ଦିଟା ମିଶିକି ଏ ଦିଟା ହେଲା ନା ରେ? ହେଲା କି? ପିଆଜ କିଲୋ 20 ଟଙ୍କା, ଆଳୁ କିଲୋ 20 ଟଙ୍କା, ତାହେଲେ ପିଆଜ ମୂଲ୍ୟ ଯେତିକି ଆଳୁର ମୂଲ୍ୟ ସେତିକି। ସେଇଭଳିଆ ମୁଁ ଏ ଦିଟାକୁ ଇଏ କରିକି ଏଠି କଣ କରୁଛି ନା ଏ ଦିଟାକୁ ଲେଖିଦଉଛି, ଅର୍ଥାৎ ୟାର ମୂଲ୍ୟ ସେ ସମାନ ୟାର ମୂଲ୍ୟ। ଅର୍ଥାৎ ମୁଁ ଏଠି କଣ ଲେଖିବି, ଦେଖିକି ଖାଲି ଲେଖିଦେଇଯିବି, ଆଉ କିଛି ନାହିଁ। ABD plus କୋଣ ABC is equals to କୋଣ ACE plus କୋଣ ACB। Okay, ମୁଁ ଖାଲି 180 ଭ୍ୟାନିଶ କରିଦେଲି, ଏଥିରେ ଲେଖିଦେଲି, ହେଲା କି? ସେଠି ଲେଖିଦେଲେ ଆମେ ଏଠି ସମୀକରଣ ଦେବାର କିଛି ମାନେ ବି ରହିଲା ନାହିଁ। ଓକେ, ତାପରେ ଏଠି କଣ କରିବି, ମୋ ପାଖରେ ଏଠି ଜଣା ଅଛି କୋଣ C equals to କୋଣ B। କୋଣ C equals to କୋଣ B ମାନେ କିଏ କିରେ? ଅର୍ଥାৎ କୋଣ C କୋଉଟା? ଏଇଟା ନା ରେ କୋଣ ACB। ଏଇଟା କଣ କିରେ? କୋଣ ACB ନା ରେ? ଆଉ କୋଣ B ଟା equals to କଣ ନା ABC, କୋଣ ABC। ତାହେଲେ ଏଇ ଯୋଉ ଦୁଇଟା, ଏ ଦୁଇଟା ସମାନ, କୋଣ ABC କୋଣ ACB, ଏ ଦୁଇଟା ସମାନ ମାନେ ସେଥିରେ ରହିକି ଯା ନ ରହିକି ସେଟା ରହି କାହାର କଣ କରିବେ, ସେଥିରେ ଆମେ କଣ କରିବା, ଦି ପଟରୁ କାଟିଦେବା, ମଝିରେ ସମାନ ହେଲା, ଦି ପଟରୁ ଆମେ କାଟିଦେଲେ। ଏ ଲେଖିବା ଉଭୟ ପାର୍ଶ୍ୱରୁ, ଆମେ ଯାହା ବି କରିବା ଆମେ ରିଜିନ ଦେବା, ଉଭୟ ପାର୍ଶ୍ୱରୁ ବାଦ ଦେଲେ ହେଲା କି? ଉଭୟ ପାର୍ଶ୍ୱରୁ ବାଦ ଦେଲେ ତାର ବାକି ରହିଲା କିଏ ନା କୋଣ ABD equals to କୋଣ AC। ଆମର ଏଇଟା ଟାର୍ଗେଟ ଥିଲା ନା ରେ, ABD ଟା AC ସହିତ ସମାନ ହବ ବୋଲି, ତାହେଲେ ଆମେ ପାଇଗଲେ, ପ୍ରମାଣ ହେଇଗଲା। ଏଇଠି ବ୍ରାକେଟ ଲଗେଇଦେବା, ଛାଟିକି ପୁରା ପ୍ରୁଫ। ଓକେ, ହଁ କି ନା ରେ? ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you.